ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଶେଷ ସମୀକ୍ଷା ବୈଠକ ଚାଲିଛି।
ଯେଉଁ ଯେତିକି ସଂଖ୍ୟାରେ ଲୋକ ହେବେ, ଆମେ ତ କହିପାରିବା ନାହିଁ ଯେ ପରସ୍ପରଠୁ ଆମେ 6 ଫୁଟ ଦୂରତା ରଖିକି କରିବା, ତେବେ ଅନ୍ତତଃ ମାସ୍କଟା ବ୍ୟବହାର କରିବା। ସେ ମାସ୍କ ବ୍ୟବହାର କରିବା, ସାନିଟାଇଜର କରିବା ଏବଂ ଯଦି କାହାଠି କିଛି ଲକ୍ଷଣ ଥାଏ, ଜ୍ୱର କାହାକୁ ହୁଏ, କାଶ ହେଉଥାଏ, ତାହେଲେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ସେଇଭଳି ଭକ୍ତ ଦୟାକରି ରଥଯାତ୍ରାକୁ ଫିଜିକାଲି ନ ଆସି ତାକୁ ଘରୁ ଦୂରଦର୍ଶନ ମାଧ୍ୟମରେ ବା ଟିଭି ମାଧ୍ୟମରେ ଦେଖନ୍ତୁ। ଆମେ ମହାପ୍ରଭୁଙ୍କର ରଥଯାତ୍ରାଟା ସୁରୁଖୁରୁରେ କରିବାଟା ଆମ ସମସ୍ତଙ୍କର କର୍ତ୍ତବ୍ୟ, ଆମର ଦାୟିତ୍ୱ। ତେଣୁ ତାଦ୍ୱାରା ଆମ ସମସ୍ତଙ୍କର କାହାର ସମାଜରେ ଅସୁବିଧା ହୁଏ କଥା କେହି ଆମେ କେବେ ଚାହିଁବାନି। ତେଣୁ ମୋର ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ ରହିବ, ସବୁ ଭକ୍ତମାନଙ୍କୁ ଅନୁରୋଧ ରହିବ, ଯଦି କୋଭିଡ଼ ସମ୍ବନ୍ଧୀୟ କିଛି ଲକ୍ଷଣ କାହାଠି ରହୁଛି ତେବେ ଦୟାକରି ଫିଜିକାଲି ରଥଯାତ୍ରାରେ ସାମିଲ ନ ହେବେ ନାହିଁ, ବରଂ ସେମାନେ ଘରୁ ଟିଭି ମାଧ୍ୟମରେ ଦେଖନ୍ତୁ। ଏବଂ ଅନ୍ୟମାନେ ଯେଉଁମାନେ ଫିଟ୍ ଅଛନ୍ତି ଏବଂ ସବୁ ପ୍ରକାର ଅଛି ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସ୍ୱତନ୍ତ୍ର ଭାବରେ ମୁଁ ବିନମ୍ର ଅନୁରୋଧ କରିବି, ସମସ୍ତେ ଦୟାକରି ଭିଡ଼କୁ ଗଲାବେଳେ ମାସ୍କ ବ୍ୟବହାର କରିବେ ଏବଂ ହ୍ୟାଣ୍ଡ ସାନିଟାଇଜେସନକୁ ଟିକେ ଦୃଷ୍ଟି ଦେବେ।
ଧନ୍ୟବାଦ।